ହ୍ୟାଲୋ ଏଭ୍ରିୱାନ୍। ସୋ ଯେଉଁମାନେ କି OSSSC apply କରିଥିଲେ ଆଉ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ଯେଉଁଟାକି ରହିଥିଲା ଆମର RI, ICDS supervisor, VAW, junior assistant, ARI, ତ ଆପଣମାନେ ପଇସା କିପରି ରିଟର୍ଣ୍ଣ ପାଇବେ? ତ ଏଇଟା ନୋଟିସ୍ ଗୋଟେ ଆସିଯାଇଛି OSSSC ତରଫରୁ। ଦେଖିପାରୁଥିବେ, 500 ଟଙ୍କା ଦେଇ ଆପ୍ଲାଏ କରିଥିଲେ ଯେଉଁମାନେ, ତ ଏକ୍ଜାମ୍ ଫି ଆଉ ରିଫଣ୍ଡ ପାଇଁ ଯେଉଁଟା ଲାଷ୍ଟ ଡେଟ୍ ରହିଛି 16 ଅଗଷ୍ଟ 2026 ରହିଛି। ତ ତା ଭିତରେ ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ପଇସା ରିଫଣ୍ଡ ମିଳିବ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିଛି ମିସମ୍ୟାଚ୍ ରହିଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆପଣମାନେ କିପରି ଆପ୍ଲାଏ କରିବେ, ଆକାଉଣ୍ଟ ଡିଟେଲ୍ସ ଆଡ଼୍ କରିବେ, ଯାହାଦ୍ୱାରା କି ଆପଣମାନେ ପଇସା ପାଇଯିବେ ବିଫୋର୍ 16 ଅଗଷ୍ଟ ପୂର୍ବରୁ। ତ ଏଠି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା ଗୁଗୁଲ୍ ୱେବସାଇଟ୍କୁ ଯାଇକି ଆପଣମାନେ କିପରି ରିଫଣ୍ଡ ପାଇବେ। ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ମାରି ଲଗ୍ଇନ୍ କରିବେ ଆପଣମାନଙ୍କର। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ୟୁଜର୍ ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ମେନୁ ରହିଛି, ତ ସେଠିକି ଯିବେ। ତ ଆପ୍ଲିକେସନ୍ ମେନୁ ଗଲେ ସେଠି ଆପଣମାନଙ୍କର ପଳେଇ ଆସିବ ଏଇଭଳିଆ ଡିଟେଲ୍ସ, ଆକାଉଣ୍ଟ ଡିଟେଲ୍ସ ପଳେଇ ଆସିବ। ତ ସେଠି ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ଯେମିତି ଆପଣମାନ ବ୍ୟାଙ୍କ ଡିଟେଲ୍ସ ଦେବେ, ତ ଫାଷ୍ଟ ଆପଣ ସିଲେକ୍ଟ ପୋଷ୍ଟ କରିବେ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟା ରହିଛି ICDS VAW ସେଇଟା। ତାପରେ ଆପଣମାନଙ୍କର name as per account number, ତାପରେ ବ୍ୟାଙ୍କର ନେମ୍ ରହିବ, ଆକାଉଣ୍ଟ ନମ୍ବର ରହିବ, ତା IFSC code, ଏଇଟା ସବୁ ଦେଇସାରିଲା ପରେ ଆପଣମାନେ ସେଭ୍ ସକ୍ସେସଫୁଲି କରିଦେବେ। ତ ସେଭ୍ ସକ୍ସେସଫୁଲି କଲା ପରେ ଏଇଭଳିଆ ଆସିବ, ଆକାଉଣ୍ଟ ଡିଟେଲ୍ସ ସେଭ୍ ସକ୍ସେସଫୁଲି। ତ ଏଇଭଳିଆ ଆସିଲେ ତାପରେ ଆପଣ କ'ଣ କରିବେ ନା, ଆପଣମାନେ PDF ଗୋଟେ ଡାଉନଲୋଡ଼୍ କରିପାରିବେ। ସୋ ତାପରେ ଆପଣମାନେ ଏଇଭଳିଆ ଗୋଟେ PDF download କରିପାରିବେ। ତ ପଳେଇ ଆସିବ ଆପଣମାନଙ୍କର bank account report on candidate bank account details। ତ ଏଇଭଳିଆ ପଳେଇ ଆସିବ ଆପଣଙ୍କ registration number, name of the applicants, post applied for, ଏଇଟା ସବୁ ପଳେଇ ଆସିବ, ଆକାଉଣ୍ଟ ହୋଲ୍ଡର ନେମ୍। ତାପରେ ଏଇଠି ଆପଣମାନଙ୍କର IFSC code, ଏଗୁଡ଼ା ସବୁ ପଳେଇ ଆସିବ। ତ ଏଠି ଆପଣମାନେ ଆରାମସେ କ'ଣ କରିପାରିବେ ନା, ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ସେଇଭଳିଆ ଆଡ଼୍ କରିପାରିବେ। ଆଉ ଯଦି ଯାହାର ଡାଉଟ୍ ରହିଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ୍ କରିପାରିବେ, ସତ୍ୟବ୍ରତ ବିରାଟ @252। ସେଠି ଆପଣମାନେ ମେସେଜ୍ କରିପାରିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। So thanks for watching.